ଢେଙ୍କାନାଳରେ ବି ପୋଷ୍ଟମାଷ୍ଟରଙ୍କ ଠକେଇ ଅଭିଯୋଗ। ଜମାକାରୀଙ୍କଠାରୁ ପ୍ରାୟ କୋଟିଏରୁ ଅଧିକ ଟଙ୍କା ନେଇ ଛୁ ମାରିଛନ୍ତି ପୋଷ୍ଟମାଷ୍ଟର। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କାଣ୍ଡବିନ୍ଧା ଅଞ୍ଚଳରେ ଥିବା ଏହି ପୋଷ୍ଟ ଅଫିସରୁ ଜମାକାରୀଙ୍କ ଟଙ୍କା ହଡପ ଅଭିଯୋଗ ହୋଇଛି। ଜମାକାରୀଙ୍କ ଅଭିଯୋଗ ଯେ ପୋଷ୍ଟମାଷ୍ଟର ଗଲା କିଛି ଦିନ ଧରି ପୋଷ୍ଟ ଅଫିସ ଖୋଲୁ ନାହାନ୍ତି। ପୋଷ୍ଟମାଷ୍ଟର ଅଫିସ ଖୋଲୁ ନଥିବାରୁ ସେ ଜମାକାରୀଙ୍କ ଟଙ୍କା ହଡପ କରୁଥିବା ସେମାନେ ଆଶଙ୍କା କରିଛନ୍ତି। ତେବେ ଏହାର ପ୍ରତିବାଦରେ ସମ୍ପୃକ୍ତ ପୋଷ୍ଟ ଅଫିସ ଆଗରେ ଆଜି ଶହ ଶହ ଜମାକାରୀ ଏକାଠି ହୋଇ ନାରା ଦେଇଥିଲେ। ଖବର ପାଇ ମୁଖ୍ୟ ଡାକ କାର୍ଯ୍ୟାଳୟର ଉପ ଅଧୀକ୍ଷକ ଘଟଣାସ୍ଥଳକୁ ଯାଇ ଲୋକଙ୍କୁ ବୁଝାସୁଝା କରିଛନ୍ତି।
ଢେଙ୍କାନାଳର ସଦର ଥାନା ଅଣ୍ଡରରେ ଯୋଉ ରହିଛି କାଣ୍ଡବିନ୍ଧା ଗାଁ, ସେଠି ଅଛି ପୋଷ୍ଟ ଅଫିସ। ତେବେ ବିଭିନ୍ନ ଜାଗାରେ ଯୋଉ ପୋଷ୍ଟ ଅଫିସ ଥାଏ, ସେଠି ମଧ୍ୟ ପୋଷ୍ଟ ଅଫିସ ଅଛି ଏବଂ ଜଣେ ପୋଷ୍ଟମାଷ୍ଟର ମଧ୍ୟ ଅଛନ୍ତି। ତେବେ ଲୋକଙ୍କର ଅଭିଯୋଗ ରହିଛି, 4-5 ଦିନ ହେବ ସେଠାରେ ଉତ୍ତେଜନା ଲାଗି ରହୁଛି। ଆଜି ମଧ୍ୟ ଗାଁରେ ଉତ୍ତେଜନା ରହିଛି ଯେ ଲୋକଙ୍କର ଅଭିଯୋଗ ହଉଛି ଯେ ପ୍ରାୟ 300ରୁ ଅଧିକ ଲୋକଙ୍କର ସେଠାରେ ଜମା ଖାତା ରହିଥିଲା, ଜମାକାରୀ ଥିଲେ। ପ୍ରାୟ ସମସ୍ତ ଲୋକ କିଏ 50,000, କିଏ 60,000, କିଏ ଲକ୍ଷେ, 1.5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଜମା ରଖିଥିଲେ। ତେବେ ପୋଷ୍ଟମାଷ୍ଟର ଜଣକ ଟଙ୍କା ଜମା ନ କରି ଆଉ 7 ଦିନ ହେଲାଣି ପୋଷ୍ଟ ଅଫିସ ପ୍ରାୟ 5 ତାରିଖରୁ ପୋଷ୍ଟ ଅଫିସ ଖୋଲୁନାହାନ୍ତି କି ପୋଷ୍ଟ ଅଫିସକୁ ଆସୁନାହାନ୍ତି। ତେଣୁ ଲୋକେ ଅପେକ୍ଷା କରି କରି ଯେତେବେଳେ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଲା, ଲୋକେ ଥାନାରେ ଜଣାଇଥିଲେ ଏବଂ ପୋଷ୍ଟ ଅଫିସରେ ମଧ୍ୟ ଜଣାଇଥିଲେ। ତେବେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ସର୍ବେଶ୍ୱର ବଳିୟାର ସିଂ ଘଟଣାସ୍ଥଳକୁ ଯାଇଥିଲେ। ସେଠାରେ ପୋଷ୍ଟ ଅଫିସର ତାଲା ଭଙ୍ଗା ଯାଇଥିଲା ଏବଂ ସେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସୋମବାର ଠାରୁ ଜଣେ ନୂଆ ଲୋକଙ୍କୁ ସେଠାରେ ଆପଏଣ୍ଟମେଣ୍ଟ ଦିଆଯିବ ପୋଷ୍ଟ ଅଫିସରେ ଏବଂ କଣ ହେଇଛି ପ୍ରକୃତରେ ସବୁ ଘଟଣାର ତଦନ୍ତ କରାଯିବ। କିଛି ଲୋକଙ୍କୁ କେବଳ ସାଦା କାଗଜରେ ଷ୍ଟାମ୍ପ ମରାଯାଇ ଡିପୋଜିଟ କରାଯାଇଛି ବୋଲି ଲୋକଙ୍କୁ ସାଧା କାଗଜରେ ଷ୍ଟାମ୍ପ ମରାଯାଇ ସେ ପୋଷ୍ଟମାଷ୍ଟର ଜଣକ ଦେଇଛନ୍ତି ଏବଂ ସେଇଦିନଠୁ ସେ ଫେରାର ଅଛନ୍ତି। ତେବେ ଲୋକଙ୍କର ଅଭିଯୋଗ ରହିଛି, ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଆଶଙ୍କାର ଆଶା ଦେଖାଦେଲାଣି ଯେ ପ୍ରକୃତରେ ସେମାନଙ୍କ ଟଙ୍କା ସେମାନେ ଫେରି ପାଇବେ କି ନାହିଁ। ଯଦି ପ୍ରକୃତରେ କୌଣସି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲା ସୋମବାର ସୁଦ୍ଧା, ତେବେ ମଙ୍ଗଳବାର ଦିନ କାଣ୍ଡବିନ୍ଧାର ଶହ ଶହ ଲୋକ ଢେଙ୍କାନାଳ ହେଡ ପୋଷ୍ଟ ଅଫିସ ଘେରାଉ କରିବେ ଏବଂ ତାଲା ପକେଇବେ ବୋଲି ସେମାନେ ଦାବି ରଖିଛନ୍ତି।
ତେବେ ରାଜଶ୍ରୀ, ମୁଖ୍ୟ ଡାକ କାର୍ଯ୍ୟାଳୟର ଉପ ଅଧୀକ୍ଷକ ମଧ୍ୟ ଘଟଣାସ୍ଥଳକୁ ଯାଇକି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଉପ ଅଧୀକ୍ଷକ କ'ଣ ବୁଝାସୁଝା କରିଛନ୍ତି, କିଛି ପ୍ରତିଶ୍ରୁତି ଦେଇଛନ୍ତି ଏ ଦିଗରେ?
ହଁ, ଦେଖନ୍ତୁ, ଯୋଉ ଉପ ଅଧୀକ୍ଷକ ଅଛନ୍ତି ସେ ପ୍ରତିଶ୍ରୁତି ଦେଇଛନ୍ତି ଲୋକଙ୍କୁ ଯେ ପ୍ରକୃତରେ ସେମାନେ ଖାତା ଯାଞ୍ଚ କରିବେ, ଯୋଉ ପୋଷ୍ଟ ଅଫିସର ଯୋଉ ବହି ଅଛି, ଯୋଉ ଜମା ଖାତା ଅଛି ତାକୁ ଯାଞ୍ଚ କରିବେ। ପ୍ରକୃତରେ ଯଦି କାହାର ଡିପୋଜିଟ ସେଥିରେ ଦେଖାଉଥିବ ତାହେଲେ ସେଇ ଲୋକମାନଙ୍କୁ ପଇସା ମିଳିବ। କିନ୍ତୁ ପ୍ରକୃତରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେଉଁମାନଙ୍କୁ ସାଧା କାଗଜରେ ଷ୍ଟାମ୍ପ ମରାଯାଇ ଜମା କରାଯାଇଛି ସେମାନଙ୍କ ଟଙ୍କା ମିଳିବ କି ନାହିଁ। ଏବଂ ସୋମବାର ଠାରୁ ପୋଷ୍ଟ ଅଫିସ ରେଗୁଲାର ଖୋଲାଯିବ ଏବଂ ଜଣଙ୍କୁ ନୂଆ ସେଠାରେ ଆପଏଣ୍ଟମେଣ୍ଟ ଦିଆଯିବ ବୋଲି ଉପ ଅଧୀକ୍ଷକ ଲୋକମାନଙ୍କୁ ପ୍ରତିଶ୍ରୁତି ଦେବା ପରେ ଲୋକଙ୍କ ମଧ୍ୟରେ ସାମାନ୍ୟ ଗୋଟେ ଉତ୍ତେଜନା ଥମିଛି। କିନ୍ତୁ ତଥାପି ବି ଲୋକଙ୍କ ମଧ୍ୟରେ ଗୋଟେ ଆଶଙ୍କା ରହିଛି, ଲୋକ ଗୋଟେ ଆଶଙ୍କାରେ ରହିଛନ୍ତି ଯେ ପ୍ରକୃତରେ ସେମାନେ ତାଙ୍କର ଯୋଉ ଟଙ୍କା ଫେରି ପାଇବେ କି ନାହିଁ,
ଫେରି ପାଇବେ କି ନାହିଁ। ଓକେ, ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଶତପଥୀ, ଆମ ପ୍ରତିନିଧି, ଯେ କି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।